ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳି ଓ ଅନୁଗୋଳ ଜିଲ୍ଲା ବଅଁରପାଳ ସୀମାନ୍ତ ଅଞ୍ଚଳରେ ଅବସ୍ଥାପିତ ହୋଇଥିବା ଟାଟା ଷ୍ଟିଲ ମେରାମଣ୍ଡଳି କାରଖାନା ପକ୍ଷରୁ ଆଜି ଏକ ମାରାଥନ ତଥା ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ଢେଙ୍କାନାଳ ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାଏକ, ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ, ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଓ ଅନ୍ୟ ମାନ୍ୟଗଣ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳବାସୀ, ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ଦେଶର ବିଭିନ୍ନ ରାଜ୍ୟର ଖେଳାଳିମାନେ ପ୍ରତିଯୋଗୀ ଭାବେ ଗଣଦୌଡ଼ରେ ଭାଗ ନେଇଥିଲେ। ଏହି ଗଣଦୌଡ଼ରେ ଦୁଇଟି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯଥା 5 କିଲୋମିଟର ଓ 10 କିଲୋମିଟର ମାରାଥନ।
Vice President Operation Shri Subodh Pandey ji, Shrimati Namita Pandey ji का हार्दिक शुक्रगुजार हैं और उनका धन्यवाद करते हैं।
ମହିଳା ଓ ପୁରୁଷ ବିଭାଗରେ ଦୁଇଟି ଭାଗରେ ବିଭକ୍ତ କରାଯାଇ ଅଲଗା ଭାବରେ ପୁରସ୍କୃତ କରାଯାଇଥିଲା। ସମସ୍ତ ବିଭାଗରେ ପ୍ରଥମ ପୁରସ୍କାର ଓଡ଼ିଶାର ପ୍ରତିଯୋଗୀତାମାନେ ଜିତିଥିଲେ।
इतनी शानदार सुबह का आगाज
ଏହି ଜିତିବା ଦେଖି ଓ ଓଡ଼ିଶାର ନାମ ଗୌରବ ଟେକ ରଖିବା ଦେଖି ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
करेंगे श्री रमेश चंद्र सेठी जी। 5 किलोमीटर दौड़ बॉयज कैटेगरी,
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନେକ ଅନେକ ଅଭିନନ୍ଦନ। ଆପଣମାନେ ତା ସହିତ ଗୋଟେ ବହୁତ Alright,
10 kilometre दौड़
ଥକିଗଲେ କି? ରିଫ୍ରେଶମେଣ୍ଟ।
दूसरा स्थान प्राप्त करती है। पिछले वर्ष द्वितीय सीजन।
ଟଙ୍କାର ପ୍ରାଇଜ ମନି ରାଶି ମିଳୁଛି। ଭାଇମାନେ ଟିକେ ଘୋଘା ହେବା ଦରକାର। ଆମ ଗେଷ୍ଟ ମାନଙ୍କ ସହିତ और 5 किलोमीटर के जितने सारे विनर हैं, मेल एंड फीमेल, सामने।
ସାର୍, ଟାଟା ଷ୍ଟିଲ୍ ପକ୍ଷରୁ ଆଜି ମାରାଥନ୍ ହେଉଥିଲା, କ'ଣ କହିବେ?
ଆଜି ଟାଟା ଷ୍ଟିଲ୍ ମେରାମଣ୍ଡଳି ତରଫରୁ ଯେଉଁ ମାରାଥନ ଦୌଡ଼ର ଉଦ୍ଘାଟନୀ ଉତ୍ସବ ଥିଲା, ଏଥିରେ ଥିମ୍ ଥିଲା "Run for a greater planet", ଅର୍ଥାତ୍ ସବୁଜ ପୃଥିବୀର ସ୍ୱପ୍ନ। ଏଥିପାଇଁ ସମସ୍ତେ ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି ଆମର, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ନିଜର କିଭଳି ଭାବରେ ପଲ୍ୟୁସନ୍ ଚେକ୍ କରିବେ, କିଭଳି ଭାବରେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ଏବଂ ଯେଉଁ ସାଉଣ୍ଡ ପଲ୍ୟୁସନ୍ ଯାହା ଅଛି ତାକୁ ଚେକ୍ କରାଯିବ। ଦ୍ୱିତୀୟ କଥା ହେଉଛି ସ୍ପୋର୍ଟସ୍ ଆକ୍ଟିଭିଟି। ଯେତିକି ଆମର ପାଇଲେ ସ୍ପୋର୍ଟସ୍ ଆକ୍ଟିଭିଟିରେ କିଭଳି ଭାବରେ ଆମର ୟଙ୍ଗ ଟ୍ୟାଲେଣ୍ଟେଡ଼ ପିଲାମାନେ ଆଗକୁ ଯିବେ, ଆମର ଯେଉଁ ବିଭିନ୍ନ ଖେଳକୁଦରେ ସେମାନେ ମଧ୍ୟ ନାମ କରିବେ, ତାର ମଧ୍ୟ ଉଦ୍ଦେଶ୍ୟ। ଏବଂ ବିଶେଷ କରି ହକିଠୁ ଆରମ୍ଭ କରି ଫୁଟବଲ, ଭଲିବଲ ଯେଉଁ ପିଲାମାନେ ଆମେ ସମ୍ମାନିତ କଲୁ, ସେମାନେ ଆଗାମୀ ଦିନରେ କେମିତି ଆମ ଓଡ଼ିଶାରେ, ଆମ ଢେଙ୍କାନାଳ ଜିଲ୍ଲାରେ, ଆମ ଓଡ଼ିଶାରେ ଏବଂ ଆମ ଜାତୀୟ ସ୍ତରରେ କେମିତି ଖେଳିପାରିବେ, ତାକୁ ମଧ୍ୟ ଆଜିର ଉଦ୍ଦେଶ୍ୟ। ତେଣୁ ମୁଁ ଆଶା କରି ଏଭଳି ଯେଉଁ ପ୍ରତିଯୋଗିତା ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ କରନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ। ଏବଂ ଅନୁଗୁଳ, ଢେଙ୍କାନାଳ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ମଧ୍ୟ ଆନ୍ତରିକ ଶୁଭେଚ୍ଛା। ଅନୁଗୁଳରୁ ପ୍ଲେୟାରମାନେ ଆସିଥିଲେ, ଅନୁଗୁଳର ମଧ୍ୟ ଟିମ୍ ଆସିଥିଲେ, ଢେଙ୍କାନାଳରୁ ମଧ୍ୟ ଟିମ୍ ଆସିଥିଲେ। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଯେ ଏଭଳି ଗୋଟେ ଯେଉଁ ମାରାଥନ ଦୌଡ଼ର ଆବଶ୍ୟକତା ରହିଛି ଏବଂ ଗୋଟେ ଭଲ ସୁନ୍ଦର ପ୍ଲାନେଟ୍ର ମଧ୍ୟ ଆବଶ୍ୟକତା ଅଛି ବୋଲି।
हाँ, हमारे चीफ गेस्ट और रेस्पेक्टेड गेस्ट की बाइट्स ली जा रही है।
ଧନ୍ୟବାଦ।
जिसमें कि 3000 से ऊपर लोग पार्टिसिपेट किए। 10 किलोमीटर में मैक्सिमम लोग थे, 5 किलोमीटर में भी थे और 2 में भी थे। और खुशी की बात यह है कि ये सिर्फ मेरामंडली, आंगुल, ढेनकनाल से नहीं, बाहर से भी कुछ रनर्स आए। जैसे हमने देखा विजेताओं में यूपी से भी थे, दिल्ली से, उत्तराखंड से थे। तो ये एक अच्छा रन का आयोजन किया गया जिसमें कि सब वर्ग से लोग पार्टिसिपेट किए। टाटा स्टील के एम्प्लॉयज़ थे, बाकी भी सिटीजन्स थे और औरतें, मर्द, बच्चे, बूढ़े सब थे। और खुशी की बात यह है कि जो थीम था इस बार का, एक ग्रीनर प्लैनेट की तरफ, जहाँ की हम लोग चाहें कि ये जो मदर अर्थ है उसको हम कैसे बेटर बना सकते हैं, बेहतर बना सकते हैं, उसके लिए सब लोगों ने जोड़ा है अपने आप को और ये रन के लिए पार्टिसिपेट किया। मौसम भी बहुत अच्छा रहा, आपने देखा सुबह थोड़ी ठंडक थी, अब धूप निकल रही है और गर्मी का मौसम की तरफ हम जा रहे हैं। लेकिन खुशी की बात यह है कि सब लोग एक रन में पार्टिसिपेट किए। Thank you.
ମୁଁ ବହୁତ ଖୁସି ଆଉ ପ୍ରଥମେ ଧନ୍ୟବାଦ ଦେବି ଟାଟା ଷ୍ଟିଲ୍ର ବଟମ୍ ଟୁ ଟପ୍ ସମସ୍ତଙ୍କୁ ଯେ ଏ ପ୍ରକାର ଗୋଟେ ରନାଥନ୍ ଆରେଞ୍ଜ କରିପାରିଥିଲେ ବୋଲି, ଯେଉଁଥିରେ ସ୍ଥାନୀୟ ଜିଲ୍ଲା, ଜିଲ୍ଲା ବାହାରର, ରାଜ୍ୟସ୍ତରୀୟ, ରାଜ୍ୟ ବାହାର ଲୋକ ବି ପିଲାମାନେ ଅଂଶଗ୍ରହଣ କରିଥିଲେ। ଏବଂ ଏଥିରେ ଦୁଇଟା ଜିନିଷ, ଏଇଟାର ପର୍ପସ୍ ଥିଲା ଗ୍ରୀନ୍ ଏନଭାରନମେଣ୍ଟ, ସେକେଣ୍ଡ ଥିଲା ଫିଟ୍ ଫର୍ ହେଲ୍ଥ। ତେଣୁ ଦୁଇଟା ଯାକ ଜିନିଷ ଏମାନେ ଟାଟା ଷ୍ଟିଲ୍ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ପ୍ରକାର କାମ କଲେ, ଏଇ ଯେଉଁ ରନାଥନରେ ଲୋକମାନେ ପାର୍ଟିସିପେଟ୍ କଲେ, ସେମାନେ ବି ଉତ୍ସାହିତ ହେଲେ, ସ୍ଥାନୀୟ ଲୋକ ବି ଉତ୍ସାହିତ ହେବେ। ଏବଂ ଆମେ ସବୁ ଅର୍ଗାନାଇଜେସନକୁ ରିକ୍ୱେଷ୍ଟ କରିବୁ, ସବୁ ଇଣ୍ଡଷ୍ଟ୍ରିକି ଆଗକୁ ଆଗକୁ ଏଇ ପ୍ରକାର ପ୍ରତିଯୋଗିତା କରନ୍ତୁ, ଯାହାଫଳରେ ସ୍ଥାନୀୟ ପ୍ରତିଭାମାନେ ବାହାରକୁ ଆସିବେ, ଜିଲ୍ଲା ସ୍ତରୀୟ ପ୍ରତିଭା ବାହାରକୁ ଆସିବେ, ରାଜ୍ୟସ୍ତରୀୟ ପ୍ରତିଭା ବାହାରକୁ ଆସିବେ। Thank you.
Thank you, sir.
ଆପଣଙ୍କ ନାଁଟା?
ମୋ ନାଁ ଚକଲା ବେହେରା।
ଆଚ୍ଛା, ଯେଉଁ ଆଜି ଆପଣ ଭାଗ ନେଇଥିଲେ, ଆପଣଙ୍କୁ କେମିତି ଲାଗିଲା ଆଉ ଖେଳ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଟାଟା।
ଷ୍ଟିଲ୍ ଧନ୍ୟବାଦ ଦେବୁ, ଯାହାକି ଆମ ଏ ଲୋକାଲ ପିଲାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଏବଂ ଆଗକୁ ବଢ଼ିବା ପାଇଁ ଏକ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ଟାଟା ଷ୍ଟିଲ୍ ଧନ୍ୟବାଦ ଦେବୁ ଏବଂ ବହୁତ ଖୁସି ଲାଗୁଛି ଯେ ଆଜି ଏଠିକି ଆସିକି।
ଡାଇବେଟିସ୍ ହେବାର ଚାନ୍ସ ନାହିଁ, high blood pressure, metabolic syndrome, ଯାହା ଯାହା ରୋଗ ସବୁ ହୁଏ ଡ୍ୟୁ ଟୁ ଓବେସିଟି, ଓଭରୱେଟ୍, ଏଗୁଡ଼ା ପ୍ରାୟ ହୁଏନି। ତେଣୁ ଏଇଟା ଏନକରେଜ୍ କରିବା। ଆଉ ମୁଁ ପର୍ଟିକୁଲାରଲି ବଧେଇ ଦେବି ଟାଟା ଷ୍ଟିଲ୍କୁ ଯେ ଏତେ ବଡ଼ ମେଗା ଇଭେଣ୍ଟ, ମୋ ତ 40 ବର୍ଷ ଚାକିରି, 65 ବର୍ଷ ବୟସ ହେଲାଣି, ଏତେ ବଡ଼ ମେଗା ଇଭେଣ୍ଟ ମୁଁ କେବେ ଦେଖିନଥିଲି। ଢେଙ୍କାନାଳ ଜିଲ୍ଲାରେ CDM ହିସାବରେ ମୋତେ ଇନଭାଇଟ୍ କରିଥିଲେ, ତେଣୁ ସବୁ ବଧେଇ ମୁଁ ଦେଉଛି ଏବଂ ଏଇଟା ସେମାନେ ଜାରି ରଖିବା ପାଇଁ ମୁଁ ଏନକରେଜ୍ କରିବି।
ବହୁତ ଭଲ ପ୍ରୟାସ। ଆକ୍ଚୁଆଲି କୋଭିଡ଼ ପରେ ଲୋକମାନେ ଷ୍ଟାକ୍ ହେଇଯାଇଥିଲେ। କୋଭିଡ଼ ପରେ ଏଇଟା ଯେଉଁ ଆରମ୍ଭ ହେଲା, ବହୁତ ଖୁସିର କଥା। ଆଜି ବହୁତ ବଢ଼ି ଚଢ଼ିକିରି ବହୁତ ଲୋକ ହିସ୍ସା ନେଲେ, ବାହାରୁ ବି ଲୋକ ଆସିଥିଲେ, ହିସ୍ସା ନେଲେ। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ହେଉ, ଏ କୋଭିଡ଼ର ସମସ୍ୟା ଦୂର ହୋଇଯାଉ। ତେଣୁ ଆମକୁ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ କଥା।
କେତେ ପିଲା ଖେଳିବା ପାଇଁ?
3500 ଲୋକ ଆସିଥିଲେ। ଆଉ ସେଥିରେ
କେତେଟା କାଟେଗୋରୀ ହୋଇଥିଲା?
ଦୁଇଟା କାଟେଗୋରୀ ହୋଇଥିଲା, ଗୋଟେ 5 କିଲୋମିଟର, ଗୋଟେ 10 kilometre. Below 19 5 kilometers, above 19 10 kilometers. Thank you. ଜୟ।
ଏଇଟା ଗୋଟେ ନିହାତି ପୁରୁଷ ହଉ ମହିଳା ହଉ ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ରୋଗ୍ରାମ। ଟାଟା ଷ୍ଟିଲ୍ ଏଇଟା କରିଥିବାରୁ ଟାଟା ଷ୍ଟିଲ୍କୁ ଆମ ତରଫରୁ, ପୁରା ମ୍ୟାନେଜମେଣ୍ଟ ତରଫରୁ, ପୁରା ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ପ୍ରୋଗ୍ରାମ ଚାଲୁଥାଉ ଆଉ ସମସ୍ତେ ଏଇ ପ୍ରୋଗ୍ରାମରେ ରନାଥନରେ ଦୌଡ଼ୁଥାନ୍ତୁ, ଫିଜିକାଲ ଫିଟନେସ୍ ରହୁ, ସମସ୍ତେ ସ୍ୱାସ୍ଥ୍ୟ ରହନ୍ତୁ। ଜୟ ଜଗନ୍ନାଥ।
आज जो मैराथन चल रहा था, उसके बारे में आपका मतामत क्या है?
बहुत अच्छा प्रोग्राम था। आज ये टाटा स्टील का एक ऐसा इनिशिएटिव था जिसमें टाटा स्टील के एम्प्लॉयज़ साथ साथ में आजू बाजू के जितने भी गांव हैं उनको सबको इनवाइट किया गया था और इसलिए सबकी हेल्थ के बारे में सोचना हम सबका फ़र्ज़ है। इसी के साथ साथ हम लोग वादा करते हैं कि अपने साथ साथ सभी साथियों को भी लेके चलेंगे। टाटा स्टील का एक एम है जो कि हम गांव वालों को भी साथ में लेके चलते हैं।
और हम लोगों को बहुत गर्व महसूस हो रहा है कि हमने ये दौड़ पूरी की और आगे भी पूरी करते रहेंगे। जय जगन्नाथ, जय जगन्नाथ। Okay bye.